ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ପ୍ରଭୁ ଆମମାନଙ୍କ ପ୍ରତି ଏହି ସମୟରେ ପୁନର୍ବାର ତାହାଙ୍କରି ପବିତ୍ର ଚରଣ ତଳେ ବସି ତାହାଙ୍କର ବାକ୍ୟ ଧ୍ୟାନ କରିବା ପାଇଁ, ତାହାଙ୍କର ରବ ଶୁଣିବା ପାଇଁ, ତାହାଙ୍କର ଶିକ୍ଷା, ଚେତନା, ଉପଦେଶ, ପରାମର୍ଶର ବାକ୍ୟରେ ମନୋନିବେଶ କରି ଆମେ ଆପଣା ଆପଣା ଆତ୍ମିକ ଜୀବନକୁ ସମୀକ୍ଷା କରିବା ପାଇଁ, ପୁଣି ତାହାଙ୍କ ସହିତ ଏକ ସହଭାଗିତାର ଜୀବନ କାଟିବା ପାଇଁ ପ୍ରଭୁ ଆମମାନଙ୍କୁ ଏହି ସମୟରେ ପୁନର୍ବାର ଏକ ସୁନ୍ଦର ସମୟ ଏବଂ ସୁଯୋଗ ଦେଇଛନ୍ତି। ଏଥି ନିମନ୍ତେ ମୁଁ ପ୍ରଭୁଙ୍କର ସେହି ପବିତ୍ର ପରାକ୍ରମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ମୁଁ ନମସ୍କାର ଜ୍ଞାପନ କରେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆସନ୍ତୁ ଆମେ ପ୍ରଭୁଙ୍କର ବାକ୍ୟ କିଛି ଧ୍ୟାନ କରିବାକୁ ଯିବା। ଆଉ ଆଜିର ଧ୍ୟାନ ନିମନ୍ତେ ମୁଁ ଗୋଟିଏ ଅଂଶ ମନୋନୀତ କରିଅଛି। ସେ ଅଂଶ ହେଉଛି ମାର୍କ ଲିଖିତ ସୁସମାଚାର ତାର 3 ଅଧ୍ୟାୟ ଆଉ 13 ପଦଠାରୁ 15 ପଦର ଶେଷ ଅଂଶ ପର୍ଯ୍ୟନ୍ତ ଆମେ ପଠନ ଏବଂ ଧ୍ୟାନ କରିବାକୁ ଯିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ପ୍ରଭୁଙ୍କଠାରୁ ସହାୟତା ଲୋଡ଼ି ପଦେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ପବିତ୍ର ପିତା ପରମେଶ୍ୱର, ପରମ ମଙ୍ଗଳ, ପରମ ଦୟାଳୁ, ମହାନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ଶିକ୍ଷା, ଚେତନା, ଉପଦେଶ, ପରାମର୍ଶ ପ୍ରଦାନକାରୀ ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ମୁଁ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛି, କାରଣ ତୁମେ ଦୟାନୁଗ୍ରହ କରି ପ୍ରଭୁ ଏହି ସମୟରେ ପୁନର୍ବାର ତୁମରି ପବିତ୍ର ଚରଣ ତଳେ ବସି ତୁମର ବାକ୍ୟ ଧ୍ୟାନ କରିବା ପାଇଁ, ପୁଣି ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତୁମର ପ୍ରିୟ ଲୋକମାନଙ୍କ ନିକଟକୁ ଏ ବାକ୍ୟ ନେଇ ପହଞ୍ଚିବା ପାଇଁ ତୁମେ ମୋତେ ଏହି ସୁନ୍ଦର ସମୟ ସୁଯୋଗ ଦେଇଥିବା ହେତୁ ମୁଁ ତୁମର ଧନ୍ୟବାଦ କରୁଛି, ତୁମର ପ୍ରଶଂସା ଗୌରବ କରୁଛି। ପୁଣି ନିବେଦନ କରୁଛି ପିତା ପରମେଶ୍ୱର, ଯେଉଁ ଅଂଶ ବର୍ତ୍ତମାନ ମୁଁ ପ୍ରକାଶ କରିବାକୁ ଯାଉଛି, ଧ୍ୟାନ କରିବାକୁ ଯାଉଛି, ସେଇ ବାକ୍ୟକୁ ତୁମର ହସ୍ତରେ ଦେଉଛି। ପୁଣି ନିଜକୁ ତୁମର ସେ ପବିତ୍ର ଚରଣ ତଳେ ସମର୍ପିତ କରି ନିବେଦନ କରୁଛି, ମୋର ମସ୍ତକ ଠାରୁ ତଳିପା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମୋତେ ଆବୋରି ରଖି, ତୁମର ନିୟନ୍ତ୍ରଣରେ ରଖି, ପବିତ୍ର ଆତ୍ମା ପରମେଶ୍ୱର ଆବଶ୍ୟକ ନିଷ୍ଠାଜନକ ବାକ୍ୟ ଏ ଦିନ ମୁଖରେ ତୁମେ ପ୍ରକାଶ କରି ମୋର ପୁଣି ତୁମରି ପ୍ରିୟ ଲୋକମାନେ ଯେଉଁମାନେ କି ତୁମର ବାକ୍ୟ ଶୁଣିବେ, ସେ ପ୍ରତ୍ୟେକଙ୍କ ପ୍ରତି ତୁମର ଦୟା ଅନୁଗ୍ରହ ବର୍ତ୍ତୁ, ଗୌରବ ମହିମା ତୁମରି ହଉ ବୋଲି ଏହି ଛୋଟ ପ୍ରାର୍ଥନା ନିବେଦନ ତୁମର ସେ ପବିତ୍ର ଯୀଶୁ ନାମରେ ମାଗୁଅଛି, ଆମେନ୍। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆସନ୍ତୁ ଏହି ସମୟରେ ଆମେ ଆଉ ଆମର ସେଇ ନିରୂପିତ ଅଂଶ ଦେଇକରି ପ୍ରଭୁଙ୍କର ବାକ୍ୟ କିଛି ଧ୍ୟାନ କରିବାକୁ ଯିବା। ଏହି ସମୟର ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ ମୁଁ କରିଛି, ସେ ଅଂଶ ହେଉଛି ମାର୍କ ଲିଖିତ ସୁସମାଚାର ତାର 3 ଅଧ୍ୟାୟ 13 ପଦଠାରୁ 15 ପଦ ମୁଁ ଏଠାରେ ପଠନ କରୁଛି। ସେ ପର୍ବତ ଉପରକୁ ଯାଇ ଯେଉଁମାନଙ୍କୁ ଇଚ୍ଛା କଲେ ସେମାନଙ୍କୁ ନିକଟକୁ ଡାକିଲେ ଓ ସେମାନେ ତାହାଙ୍କ ପାଖକୁ ଆସିଲେ। ପୁଣି ସେ 12 ଜଣଙ୍କୁ ନିଯୁକ୍ତ କଲେ, ଯେପରି ସେମାନେ ତାହାଙ୍କ ସାଙ୍ଗରେ ରହିବେ ଓ ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ, ଆଉ ସେମାନେ ଭୂତ ଛଡ଼ାଇବାକୁ ଅଧିକାର ପାଇବେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ 3 ଅଧ୍ୟାୟର 13 ପଦ ଠାରୁ 15 ପଦ ମଧ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଏଠି ଦେଖିବାକୁ ପାରୁଛୁ। ସେଇ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଦ୍ୱାଦଶ ଶିଷ୍ୟଙ୍କୁ, ଯେଉଁମାନଙ୍କୁ ସେ ଆଉ ଇଚ୍ଛା କଲେ, ଯେଉଁମାନଙ୍କୁ ସେ ପସନ୍ଦ କଲେ, ଆଉ ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ସେ ଆପଣା ନିକଟକୁ ଡାକିଲେ ବୋଲି ଏଠି ଲେଖାଥିବାର ଆମେ ଦେଖିବାକୁ ପାରୁଛୁ। ତାପରେ ପ୍ରଭୁ ଯୀଶୁଙ୍କର ଆହ୍ୱାନ ପାଇକରି ଶିଷ୍ୟମାନେ ତାହାଙ୍କ ପାଖକୁ ଆସିଲେ, ଆଉ ସେମାନେ ତାହାଙ୍କ ପାଖକୁ ଯାଇ ହୁଏତ ସେମାନେ ତାହାଙ୍କର ଚତୁଃପାର୍ଶ୍ୱରେ କିମ୍ବା ସମ୍ମୁଖରେ ସେମାନେ ପର୍ବତରେ ବସୁଥିଲେ। ଠିକ୍ ସେହିପରି ସେ ସମୟରେ ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ଆଉ ଏଠି ତିନିଟି ବିଷୟ ନିମନ୍ତେ ସେମାନଙ୍କୁ ନିଯୁକ୍ତ କରାଯାଇଥିବାର ବିଷୟ ଆମେ ଦେଖିବାକୁ ପାଉଛୁ। ସେଇ ତିନିଟି ବିଷୟ ମଧ୍ୟରୁ ପ୍ରଥମରେ ଆମେ ଦେଖିବାକୁ ପାରୁଛୁ ଆଉ 4:14 ପଦର ଦ୍ୱିତୀୟ ଅନୁଚ୍ଛେଦରେ, ଯେପରି ସେମାନେ ତାହାଙ୍କ ସାଙ୍ଗରେ ରହିବେ। ଇଏ ହେଉଛି ପ୍ରଥମ କାରଣ, ଯେଉଁ କାରଣ ବା ଯେଉଁ ଉଦ୍ଦେଶ୍ୟ ନେଇକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଦ୍ୱାଦଶ ଶିଷ୍ୟଙ୍କୁ ସେ ପାଖକୁ ଡାକିବାର ବିଷୟ ଏଠି ଆମେ ଦେଖିବାକୁ ପାରୁଛୁ। ଦ୍ୱିତୀୟ ବିଷୟ ହେଲା, ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ। ଦ୍ୱିତୀୟ ବିଷୟ ହେଲା, ଏ ଦ୍ୱାଦଶ ଜଣଙ୍କୁ ଯେପରି ସେ ବିଭିନ୍ନ ସମୟରେ ବା ସମୟକ୍ରମେ ସେମାନଙ୍କୁ ସୁସମାଚାର ପ୍ରଚାର କରିବା ପାଇଁ ପଠାଇବେ, ଏଥି ନିମନ୍ତେ ସେମାନଙ୍କୁ ନିଯୁକ୍ତ କରିଥିବାର ବିଷୟ ଆମେ ଦେଖିବାକୁ ପାରୁଛୁ। ତାପରେ 15 ପଦରେ ଆମେ ଦେଖିବାକୁ ପାରୁଛୁ, ଆଉ ସେମାନେ ଭୂତ ଛଡ଼ାଇବାକୁ ଅଧିକାର ପାଇବେ। ତିନିଟି ବିଷୟ ଏଠାରେ ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାରୁଛୁ। ପ୍ରଥମ ବିଷୟ ହେଲା ତାହାଙ୍କ ସାଙ୍ଗରେ ରହିବା, ଦ୍ୱିତୀୟ ବିଷୟ ହେଲା ଆଉ ସୁସମାଚାର ପ୍ରଚାର କରିବା, ଆଉ ତୃତୀୟ ବିଷୟ ହେଲା ଭୂତ ଛଡ଼ାଇବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠାରେ ମୁଁ ଆପଣମାନଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ ଯେ ପ୍ରକୃତରେ ଆମେ ଇଂରାଜୀ ବାଇବଲ ଯଦି କିଙ୍ଗ ଜେମ୍ସ ଭର୍ସନରେ ଯଦି ଆମେ ପଠନ କରିବା, ତାହେଲେ ଏଠାରେ ଯେଉଁ ତିନିଟି ବିଷୟ ଉଲ୍ଲେଖ ଥିବା ସହିତ ଅନ୍ୟ ଏକ ବିଷୟ, ଯାହାକି ରୋଗ ସୁସ୍ଥ କରିବା ବିଷୟରେ ମଧ୍ୟ ଆଉ ପ୍ରଭୁ ଯୀଶୁ ଆପଣା ଦ୍ୱାଦଶ ଜଣଙ୍କୁ ଆଉ ନିଯୁକ୍ତ କରିଥିବାର ବିଷୟ ସେଠି ଉଲ୍ଲେଖ ଥିବାର ଆମେ ପାଇପାରିବା। ଆଉ ମଧ୍ୟ ସୌରା ଭାଷାରେ ଲିଖିତ ବାଇବଲରେ ମଧ୍ୟ ସେହିପରି ଆଉ ରୋଗ ସୁସ୍ଥ କରିବା ନିମନ୍ତେ ମଧ୍ୟ ପ୍ରଭୁ ଯୀଶୁ ଆପଣା ଦ୍ୱାଦଶ ଜଣ ଶିଷ୍ୟଙ୍କୁ ନିଯୁକ୍ତ କରିଥିବାର ବିଷୟ ସେଠାରେ ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ମୁଁ କହିବାର ଅର୍ଥ ଯେ ମୋଟାମୋଟି ଭାବରେ ଯଦି ଆମେ ଦେଖିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 12 ଜଣ ଶିଷ୍ୟଙ୍କୁ ମୋଟ ଉପରେ ଚାରିଟି ବିଷୟ ଉପରେ ସେମାନଙ୍କୁ ନିଯୁକ୍ତ କରିଥିବାର ବିଷୟ ଆମେ ଆଉ ବାଇବଲରୁ ଆମେ ଦେଖିବାକୁ ପାରିବା। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ବର୍ତ୍ତମାନ ଏଠି ଆମର ଚିନ୍ତାର ବିଷୟ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା 12 ଜଣ ଶିଷ୍ୟଙ୍କୁ ଯେଉଁ ଚାରିଟି ମୁଖ୍ୟ ବିଷୟ ବା ପ୍ରମୁଖ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ, ଆବଶ୍ୟକ ବିଷୟ, ଜରୁରୀ ବିଷୟ ନେଇକରି ସେମାନଙ୍କୁ ଆଉ ନିଯୁକ୍ତ କରିଥିଲେ, ସେଥିମଧ୍ୟରୁ ଯେଉଁ ଚାରିଟି ବିଷୟ ଉପରେ ପ୍ରଭୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ ନିଯୁକ୍ତ କରିଥିବାର ଆମେ ଦେଖିବାକୁ ପାରୁଛୁ, ସେଥିମଧ୍ୟରୁ ଆମେ ଦେଖିବାକୁ ପାରୁଛୁ ଯେ ତାହାଙ୍କ ସାଙ୍ଗରେ ରହିବାଟା ସେ ପ୍ରଥମ ସ୍ଥାନ ସେ ଦେଇଛନ୍ତି ବା ତାଙ୍କର ନିଯୁକ୍ତି ପତ୍ରର ତାଲିକାର ପ୍ରଥମ ନମ୍ବରରେ ସେ ତାହାଙ୍କ ସାଙ୍ଗରେ ରହିବାର ବିଷୟ ସେ ଆଉ ରଖିଥିବାର ଆମେ ଦେଖିବାକୁ ପାଉଛୁ। ଆମେ ଜାଣୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଥିବା ସମୟରେ ସେ ଯାହା କରୁଥିଲେ, ଯାହା କହୁଥିଲେ, ସେ ସବୁ ଅତି ସୁନିୟୋଜିତ ଢଙ୍ଗରେ ଏବଂ ପୂର୍ବ ନିୟୋଜିତ ସୂତ୍ରରେ ବା ଧାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଥା କହୁଥିଲେ ଏବଂ କାର୍ଯ୍ୟ ମଧ୍ୟ କରୁଥିଲେ। ଏଇଟା ଆମେ ଭଲ ଭାବରେ ଜାଣିବାକୁ ହେବ। ତେବେ ଏଠାରେ ଯେଉଁ ଆମେ ଦେଖିବାକୁ ପାରୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ତାଙ୍କର 12 ଜଣ ଶିଷ୍ୟଙ୍କୁ ଯେଉଁ କାର୍ଯ୍ୟ ପାଇଁ ସେ ଆହ୍ୱାନ କରିଥିଲେ, ନିଯୁକ୍ତ କରିଥିଲେ, ସେଇ ନିଯୁକ୍ତି ପତ୍ରରେ ଆମେ ଦେଖିବାକୁ ପାରୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିଶୁଣି ସେ ତାଙ୍କ ନିଯୁକ୍ତି ପତ୍ରରେ ଆଉ ତାହାଙ୍କ ସାଙ୍ଗରେ ରହିବାଟା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଜାଣି ସେ ସେମାନଙ୍କୁ ତାଙ୍କ ସାଙ୍ଗରେ ରହିବାର ଦାୟିତ୍ୱଟା ବା ସେମାନଙ୍କର କାର୍ଯ୍ୟକ୍ରମର ସୂଚୀରେ ପ୍ରଥମ ସ୍ଥାନରେ ରଖିଥିବାର ବିଷୟ ଆମେ ଦେଖିବାକୁ ପାଉଛୁ। ଏହା ଆକ୍ସିଡେଣ୍ଟାଲ ନୁହଁ ବା ଗୋଟେ ଆଉ ଯେମିତି ସେମିତି ବେପରୁଆ ଭାବରେ କରାଯାଇ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣି ଶୁଣି ଏଇଟା ଏ ପ୍ରକାର ସେ କରିଥିବାର ଆମେ ଦେଖିବାକୁ ପାଉଛୁ। ସୁତରାଂ ମୁଁ କହିବାର ଅର୍ଥ ଯେ ଆଉ ମାନେ ପ୍ରଥମ କାର୍ଯ୍ୟ ହେଲା ଯୀଶୁଙ୍କ ସାଙ୍ଗରେ ରହିବା। ଯୀଶୁଙ୍କ ସାଙ୍ଗରେ ରହିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ପ୍ରାଥମିକ ବିଷୟ। ଜଣେ ବ୍ୟକ୍ତି ଯଦି ଆଉ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ଚାହେଁ, ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିବା ପାଇଁ ଯଦି ଇଚ୍ଛା କରେ ଏବଂ ପ୍ରଭୁଙ୍କର ନିମନ୍ତେ ଜଗତରେ ଯଦି ସାକ୍ଷ୍ୟମୟ ଜୀବନ କାଟିବାକୁ ଚାହେଁ, ତାହେଲେ ତାର ପ୍ରଥମ ଏବଂ ଆଉ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯୀଶୁଙ୍କ ସହିତ ପରିଚିତ ହେବା। ଯୀଶୁଙ୍କ ସାଙ୍ଗରେ ରହିବାର ଅର୍ଥ ହେଲା ପ୍ରଥମରେ ଯୀଶୁଙ୍କ ସହିତ ଆମର ପରିଚିତ ହେବାକୁ ପଡ଼ିବ, ଯୀଶୁଙ୍କ ସହିତ ଆମର ଅନ୍ତରଙ୍ଗ ହେବାକୁ ହେବ, ଯୀଶୁଙ୍କ ସହିତ ଆମେ ଆଉ ଏକ ଘନିଷ୍ଠ ସମ୍ପର୍କ ସ୍ଥାପିତ ହେବାକୁ ହେବ। ଅର୍ଥାତ୍ ଆଉ ଏହାଦ୍ୱାରା ଜଣେ ବ୍ୟକ୍ତି ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ସଂକଳ୍ପ, ପ୍ରଭୁଙ୍କର କାର୍ଯ୍ୟକ୍ରମ, ଉଦ୍ଦେଶ୍ୟ, ଲକ୍ଷ୍ୟ ସେ ଜାଣିବାକୁ ପାରିବ। କେମିତି ସେ ଜାଣିପାରିବ ନା, ଯଦି ଜଣେ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ରହିବା ପାଇଁ ସେ ଅଙ୍ଗୀକାରବଦ୍ଧ ହେବ, ପ୍ରସ୍ତୁତ ହେବ, ତେବେ ଯାଇ ସେ ଆଉ ତାଙ୍କ ଜୀବନରେ ପ୍ରଭୁଙ୍କର ଇଚ୍ଛା, ଯୋଜନା, ସଂକଳ୍ପ, ଉଦ୍ଦେଶ୍ୟ, ଲକ୍ଷ୍ୟ ସେ ପୂରଣ କରିବାକୁ ପାରିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଥି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣି ଶୁଣି ଆଉ ନିଜର ଶିଷ୍ୟମାନଙ୍କୁ ଆଉ ସେମାନଙ୍କୁ ସେବା କାର୍ଯ୍ୟରେ ନିଯୁକ୍ତି କରିବା ସମୟରେ ଆମେ ଦେଖିବାକୁ ପାରୁଛୁ ଯେ ତାଙ୍କ ସାଙ୍ଗରେ ରହିବାଟା ପ୍ରଥମ ସ୍ଥାନରେ ବା ତାଙ୍କ କାର୍ଯ୍ୟକ୍ରମର କାର୍ଯ୍ୟସୂଚୀର ଆଉ ତାଲିକାରେ ତାଙ୍କ ସାଙ୍ଗରେ ରହିବାର ବିଷୟଟାକୁ ସେ ଗୁରୁତ୍ୱପୂର୍ଣ୍ଣ ଭାବରେ ସେ ପ୍ରଥମ ସ୍ଥାନରେ ସ୍ଥାପନ କରିଥିବା ବା ସେ ରଖିଥିବାର ବିଷୟ ଆମେ ଏଠି ଦେଖିବାକୁ ପାରୁଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ଇଏ ହେଉଛି ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟକ୍ରମର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଯୀଶୁଙ୍କ ସାଙ୍ଗରେ ରହିବା, ଯୀଶୁଙ୍କ ସହିତ ଚାଲିବା, ଯୀଶୁଙ୍କ ପଛରେ ଚାଲିବା, ଯୀଶୁଙ୍କ ପରି ଜୀବନଯାପନ କରିବା, ଯୀଶୁଙ୍କୁ ଅନୁଗମନ କରିବା, ଏହି ସମ୍ପର୍କରେ ଆମେ ଯଦି ଟିକିନିକି ଭାବରେ ଆମ ଜୀବନରେ କାର୍ଯ୍ୟକାରିତା ହେବା ପାଇଁ ଆମେ ଚାହୁଁ, ତ ତେବେ ଆମେ ଯୀଶୁଙ୍କ ସାଙ୍ଗରେ ରହିବାଟା ହେଉଛି ସବୁଠାରୁ ବଡ଼ ବିଷୟ, ପ୍ରଥମ ବିଷୟ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଥି ନିମନ୍ତେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଯେ ଏଇଠି ଚାରିଟି ବିଷୟ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଚାରିଟି ବିଷୟ ଉପରେ ସେମାନଙ୍କୁ ଯେଉଁ ନିଯୁକ୍ତି ପତ୍ର ଦେଇଥିବାର ଆମେ ଦେଖିବାକୁ ପାରୁଛୁ, ସେଥିମଧ୍ୟରୁ ଆମେ ବର୍ତ୍ତମାନ ପ୍ରଥମ ବିଷୟ, ଯାହାକି ଯୀଶୁଙ୍କ ସାଙ୍ଗରେ ରହିବାର ମହତ୍ତ୍ୱ ଏବଂ ଗୁରୁତ୍ୱ ବା ତାତ୍ପର୍ଯ୍ୟ କ'ଣ ହୋଇପାରେ, ସେ ସମ୍ପର୍କରେ ଆମେ ଅଳ୍ପ ଟିକେ ପ୍ରଭୁଙ୍କର ବାକ୍ୟ ଦେଇକିରି ଆମେ ଆଲୋଚନା କରିବାକୁ ଯିବା। ଯଦି ପ୍ରଭୁ ଯୀଶୁଙ୍କର ଶିଷ୍ୟମାନଙ୍କ ସମୟରେ ଆଉ ଯେଉଁ ଶିଷ୍ୟମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସାଙ୍ଗରେ 3.5 ବର୍ଷ ପର୍ଯ୍ୟନ୍ତ, ହଁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତ ବିନାଶର ସନ୍ତାନ ହେଲା ବୋଲିକିରି ଆମେ ବାଇବଲରେ ଦେଖିବାକୁ ପାଉ, କିନ୍ତୁ ବାକି ଯେଉଁ 11 ଜଣ ଶିଷ୍ୟ, ଆଉ ସେଥିମଧ୍ୟରୁ ପିତର, ଯୋହନ ଏବଂ ଯାକୁବ, ଏଇ ତିନି ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ଅନ୍ତରଙ୍ଗ ଶିଷ୍ୟ, ଯାହାକି ମାନେ କୁହାଯାଏ ଯେ ସେମାନେ ଆଉ ଶିଷ୍ୟମାନଙ୍କ ମଧ୍ୟରୁ ଆଭ୍ୟନ୍ତରୀଣ ସ୍ତରର ଗୋଟିଏ ମାନେ ଶିଷ୍ୟ ଭାବରେ ଆମେ ଜାଣିଥାଉ। ଏପରିକି କହିବା ଗଲେ ଏମାନେ ମଧ୍ୟ ଆଉ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ପର୍ଯ୍ୟନ୍ତ ଏମାନେ ଯୀଶୁଙ୍କୁ ଠିକରେ ଜାଣିପାରିନଥିଲେ ବୋଲି କହିଲେ ଭୁଲ ହେବ ନାହିଁ। ଏଥି ନିମନ୍ତେ ମୁଁ ଗୋଟିଏ ଅଂଶ ଆପଣମାନଙ୍କ ନିକଟରେ ମୁଁ ପ୍ରକାଶ କରିବାକୁ ଚାହେଁ। ମୁଁ ଏ ସମୟରେ ପଠନ କରୁଛି ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟର 9 ପଦରେ କ'ଣ ଲେଖା ଅଛି। ଏଠାରେ ଏ ପ୍ରକାର ଲେଖାଯାଏ, ଯୀଶୁ ତାଙ୍କୁ କହିଲେ, ଫିଲିପ, ଏତେ କାଳ ମୁଁ ତୁମମାନଙ୍କ ସାଙ୍ଗରେ ଅଛି, ଆଉ ତୁମ୍ଭେ କ'ଣ ମୋତେ ଜାଣିଲ ନାହିଁ? ଯେ ମୋତେ ଦର୍ଶନ କରିଅଛି, ସେ ପିତାଙ୍କୁ ଦର୍ଶନ କରିଅଛି। ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ ବୋଲି ତୁମ୍ଭେ କିପରି କହୁଅଛ? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନ୍ୟତମ ଶିଷ୍ୟ, 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଅନ୍ୟତମ ଶିଷ୍ୟ ଫିଲିପ ଦିନେ କହିଥିଲେ ଯୀଶୁଙ୍କୁ ଯେ ହେ ଗୁରୁ, ଆମକୁ ପିତାଙ୍କୁ ଟିକେ ଦର୍ଶନ କରାନ୍ତୁ, ତାହା ଆମ ପାଇଁ ଯଥେଷ୍ଟ ହେବ ବୋଲି ସେ କହିଥିଲେ। ଆଉ ତାର ଉତ୍ତରରେ ପ୍ରଭୁ ଯୀଶୁ କହିଲେ ଯେ ମୁଁ ତୁମମାନଙ୍କ ସହିତ ଏତେ ସମୟ ହେଲା, ଏତେ କାଳ ହେଲା ତୁମମାନଙ୍କ ସାଙ୍ଗରେ ମୁଁ ଅଛି, ଆଉ ତୁମେ ଆଉ ମୋର କାର୍ଯ୍ୟକ୍ରମ ଦେଖୁଛ, ମୋର କଥାବାର୍ତ୍ତା ତୁମେ ଶୁଣୁଛ, ମୋର ଆଚରଣ ତୁମେ ଦେଖୁଛ, ମୋର ଜୀବନ ପ୍ରଣାଳୀ ତୁମେ ନିରୀକ୍ଷଣ କରୁଅଛ, ତଥାପି ତୁମେ ଆଉ ମୋତେ ଜାଣିଲ ନାହିଁ, ମୋତେ ଚିହ୍ନିଲ ନାହିଁ, ମୋତେ ତୁମେ ମାନେ ଅନୁଭବ କରିପାରିଲ ନାହିଁ। ମୁଁ ଯେ ଆଉ ପିତାଙ୍କ ଠାରେ ଅଛି, ପିତା ଯେ ମୋ ସାଙ୍ଗରେ ଅଛନ୍ତି, ଆଉ ପିତା ଆଉ ମୁଁ ଯେ ଆମେ ଏକ ଅଟୁ, ତଥାପି ତୁମେମାନେ ଏହା କ'ଣ ଜାଣିପାରୁନାହଁ କି ବୋଲି ସେ ଏଇଠି ଅନୁଯୋଗ କରିଥିବାର ବିଷୟ ଆମେ ଦେଖିବାକୁ ପାରୁଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠାରେ ଆମେ ଦେଖିବାକୁ ପାରୁଛୁ ଯେ ପ୍ରଭୁଙ୍କର ଆଉ ଯେଉଁ 12 ଜଣ ଶିଷ୍ୟ ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କୁ ଠିକରେ ଜାଣିପାରିନଥିଲେ। ସେମାନେ ଯୀଶୁଙ୍କ ସାଙ୍ଗରେ ତ ରହିଲେ, ଯୀଶୁଙ୍କ ପଛରେ ତ ଚାଲିଲେ, ଯୀଶୁଙ୍କର ବାକ୍ୟ ତ ଶୁଣିଲେ, ଯୀଶୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ତ ସେମାନେ ଦେଖିଲେ, ଆଉ ଅନେକ ଆଶ୍ଚର୍ଯ୍ୟ ଏବଂ ମହତ୍ କାର୍ଯ୍ୟ ଗୁଡ଼ିକ ପ୍ରଭୁ ଯୀଶୁଙ୍କ ଦ୍ୱାରା କରାଯାଇଥିବା ସମସ୍ତ କାର୍ଯ୍ୟକ୍ରମକୁ ସେମାନେ ନିରୀକ୍ଷଣ କରି ସେମାନେ ବାହା ବାହା କରୁଥିଲେ, ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ପ୍ରଶଂସା କଲେ। ତଥାପି ସୁଦ୍ଧା ସେମାନଙ୍କର ଅନ୍ତରରେ, ସେମାନଙ୍କର ହୃଦୟରେ କିଛି ନା କିଛି ଗୋଟେ ମାନେ ଅପୂର୍ଣ୍ଣାଙ୍ଗ ବିଷୟ, କିଛି ନା କିଛି ଗୋଟେ ମାନେ ନକାରାତ୍ମକ ବିଷୟ ଥିବା ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେପରି ଭାବରେ ଚିହ୍ନିବା କଥା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେପରି ଭାବରେ ଅନୁଭବ କରିବା କଥା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେପରି ଭାବରେ ହୃଦୟଙ୍ଗମ କରିବା କଥା, ତାହା ସେମାନଙ୍କ ଜୀବନରେ ଦେଖାଯାଇନଥିଲା। ଏଇଠି ଆମେ ତାର ଗୋଟେ ମାନେ ଆଉ ନିଦର୍ଶନ ଆମେ ଦେଖିବାକୁ ପାରୁଛୁ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ଦେଖିବା ଯେ ପ୍ରଭୁ ଯୀଶୁଙ୍କ ସାଙ୍ଗରେ ରହିବାର ଅର୍ଥଟା କ'ଣ, ମହତ୍ତ୍ୱଟା କ'ଣ, ଗୁରୁତ୍ୱଟା କ'ଣ। ଆମେ ଯଦି ଦେଖିବା ଏହି ସମୟରେ ଆଉ ଯୋହନ ଲିଖିତ ସୁସମାଚାର ତାର 15:4-5ରେ କ'ଣ ଲେଖା ଅଛି, ଏଠାରେ ମୁଁ ପଠନ କରେ। ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳି ପାରେ ନାହିଁ, ସେହିପରି ତୁମ୍ଭେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳି ପାର ନାହିଁ। ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ 12 ଜଣ ଆପଣା ଶିଷ୍ୟମାନଙ୍କୁ ଯେଉଁ କାର୍ଯ୍ୟକ୍ରମ ବା ସେବା କାର୍ଯ୍ୟ କରିବା ନିମନ୍ତେ ଯେଉଁ ଚାରିଟି କାର୍ଯ୍ୟକ୍ରମ ବା ପ୍ରୋଗ୍ରାମ ସେମାନଙ୍କ ହାତରେ ଧରାଇ ଦେଇଥିଲେ, ସେଥିମଧ୍ୟରୁ ଆଉ ପ୍ରଥମ ତାଲିକା କାର୍ଯ୍ୟକ୍ରମ ତାଲିକାର ପ୍ରଥମ ଲିଷ୍ଟରେ ବା ପ୍ରଥମ ନମ୍ବରରେ ତାହାଙ୍କ ସାଙ୍ଗରେ ଅର୍ଥାତ୍ ଯୀଶୁଙ୍କ ସାଙ୍ଗରେ ରହିବାର ମହତ୍ତ୍ୱ ଏବଂ ଗୁରୁତ୍ୱ ବିଷୟରେ ଏଇଠି ପୁନର୍ବାର ଆମେ ବାକ୍ୟ ଦ୍ୱାରା ଦେଖିବାକୁ ପାରୁଛୁ ଯେ ଏଠି ଲେଖାଯାଏ, "ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି।" ପ୍ରଭୁଙ୍କର ପ୍ରିୟ ଲୋକମାନେ, କେବଳ ଯୀଶୁ ଯେ ମୋ ସହିତ ତୁମେ କେବଳ ରୁହ ସେ କଥା କହିନାହାନ୍ତି। ତୁମେ ମୋ ସହିତ ରୁହ ଆଉ ତେବେ ମୁଁ ତୁମ ସହିତ ରହିବି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେ ପ୍ରଥମରେ କହୁଛନ୍ତି, ତୁମେ ମୋ ସହିତ ରୁହ, ତାହେଲେ ମୁଁ ତୁମ ସହିତ ରହିବି। ଅର୍ଥାତ୍ ଏଠି ଆମେ ଦେଖିବାକୁ ପାରୁଛୁ ପ୍ରଥମ ବିଷୟ ଯେ ଏକ ଘନିଷ୍ଠ ସମ୍ପର୍କ ସ୍ଥାପନ କରିବା, ଏକ ବନ୍ଧୁତାର ଏକ ଗୁରୁତ୍ୱପୂର୍ଣ୍ଣ ଏଙ୍ଗଲକୁ ଆମେ ଦେଖିବାକୁ ପାରୁଛୁ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜଠାରୁ ଫଳ ଫଳିପାରେ ନାହିଁ, ସେହିପରି ତୁମେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳିପାର ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ପୁଣି ଆମେ ଦେଖିବାକୁ ପାରୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ରହିବାର ମହତ୍ତ୍ୱ ଏବଂ ଗୁରୁତ୍ୱ ବିଷୟ ଆମେ ଦେଖିବାକୁ ପାରୁଛୁ। ସେ ଗୋଟେ ଉଦାହରଣ କହୁଛନ୍ତି। କ'ଣ ସେ ଉଦାହରଣ? ଶାଖା ଯେପରି ଦ୍ରାକ୍ଷାଲତାରେ ଲାଗି ନ ରହିଲେ ସେ ନିଜଠାରୁ ଫଳ ଫଳିପାରେ ନାହିଁ, ଠିକ୍ ସେହିପରି ତୁମେମାନେ ମୋ ସହିତ ଲାଗି ନ ରହିଲେ ତୁମେ କିଛି କରିପାରିବ ନାହିଁ, ତୁମେ ଫଳ ଫଳିପାରିବ ନାହିଁ ବୋଲି ପ୍ରଭୁ ଯୀଶୁ ଏଠାରେ ଆପଣା ଶିଷ୍ୟମାନଙ୍କୁ, ଆଜି ଆମମାନଙ୍କୁ ସେ ସତର୍କ କରାଇ ଦେଉଛନ୍ତି। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ରହିବାର ଗୁରୁତ୍ୱ ଏବଂ ତାତ୍ପର୍ଯ୍ୟ ଏବଂ ମହତ୍ତ୍ୱ ବିଷୟରେ ଆମେ ଦେଖିବାକୁ ପାରୁଛୁ। ଏହାର ଗୁରୁତ୍ୱ ଏବଂ ଏହାର ମହତ୍ତ୍ୱ ଏବଂ ତାତ୍ପର୍ଯ୍ୟ ଯେଉଁମାନେ ଯେତେ ପରିମାଣରେ ଜାଣିବାକୁ ପାରିବେ, ଅନୁଭବ କରିବାକୁ ପାରିବେ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେମାନେ ସେତେ ପରିମାଣରେ ସେତେ ଦୂର ଆଗକୁ ବା ସେତେ ଗଭୀର କିମ୍ବା ସେତେ ଉଚ୍ଚତା ପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କ ସହିତ ଲାଗି ରହିବା, ତାଙ୍କ ସଙ୍ଗରେ ରହିବାର ବିଷୟରେ ସେ ସଚେତନ ହୋଇପାରିବ, ପ୍ରସ୍ତୁତ ହୋଇପାରିବ ଏବଂ ତଦ୍ୱାରା ସେ କ'ଣ ହେବ ନା ଯୀଶୁଙ୍କର ଜଣେ ଅତି ଘନିଷ୍ଠ ବନ୍ଧୁ ହୋଇପାରିବ, ଘନିଷ୍ଠ ଜଣେ ସହଯୋଗୀ ହୋଇପାରିବ, ଘନିଷ୍ଠ ଜଣେ ଏକ ଭ୍ରାତା ସେ ହେଇପାରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଭ୍ରାତା ସେ ହେଇପାରିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କର ବନ୍ଧୁ ସେ ହେଇପାରିବ। ଆଉ ପ୍ରଭୁଙ୍କର ଭ୍ରାତା ହେବା ପାଇଁ, ପ୍ରଭୁଙ୍କର ସହଯୋଗୀ ହେବା ପାଇଁ, ପ୍ରଭୁଙ୍କର ଜଣେ ବନ୍ଧୁ ହେବା ନିମନ୍ତେ ପ୍ରଥମ ବିଷୟ କ'ଣ ହେଲା ନା ଆମେ ତାହାଙ୍କ ସାଙ୍ଗରେ ରହିବା, ତାହାଙ୍କ ସାଙ୍ଗରେ ରହିବା। 6 ପଦ 5 ପଦ ଲେଖା ଅଛି, ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ଶିଷ୍ୟମାନଙ୍କୁ ତାଙ୍କ ସାଙ୍ଗରେ ରହିବାର ମହତ୍ତ୍ୱ ଏବଂ ଗୁରୁତ୍ୱ ତାତ୍ପର୍ଯ୍ୟ ବିଷୟରେ ଏଠି ବୁଝେଇବାକୁ ଯାଇ ସେ କହୁଛନ୍ତି ଯେ ଦ୍ରାକ୍ଷାଲତା ସହିତ ଯେଉଁ ଶାଖା ଲାଗି ରହିବ, ସେ କ'ଣ ହେବ? ପ୍ରଚୁର ଫଳ ଫଳିପାରିବ। କିନ୍ତୁ ଯେଉଁ ଶାଖା ଦ୍ରାକ୍ଷାଲତା ସହିତ ଲାଗି ରହିପାରିବ ନାହିଁ, ସେ ନିଜଠାରୁ ଫଳ ଫଳିପାରିବ ନାହିଁ। ଠିକ୍ ସେହିପରି ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଆମମାନଙ୍କର ସ୍ଥିତି, ଆମମାନଙ୍କର ଆତ୍ମିକ ଜୀବନର ସ୍ଥିତି ଏହି ପ୍ରକାର।
ଆମେ ଯଦି ପ୍ରଭୁଙ୍କ ସହିତ ରହିବା, ଆମେ ଯଦି ପ୍ରଭୁଙ୍କ ସହିତ ଯଦି ଲାଗି ରହିବା, ପ୍ରଭୁଙ୍କ ସାଙ୍ଗରେ ଯଦି ଆମେ ରହିବା, ତଦ୍ୱାରା କ'ଣ ହେବ ନା ଆମେ ପ୍ରଭୁ ଯୀଶୁଙ୍କୁ ଠିକ୍ରେ ଆମେ ଚିହ୍ନି ପାରିବା, ପ୍ରଭୁ ଯୀଶୁଙ୍କର କାର୍ଯ୍ୟକ୍ରମକୁ ଆମେ ଅନୁଭବ କରିପାରିବା, ପ୍ରଭୁ ଯୀଶୁଙ୍କର ଇଚ୍ଛା ଏବଂ ଅଭିମତ, ତାଙ୍କର ଯୋଜନା ଏବଂ ତାଙ୍କର ସଂକଳ୍ପ ଆମ ନିମନ୍ତେ ଯାହା ରହିଛି ତାହାକୁ ଆମେ କ'ଣ କରିପାରିବା? ଆବିଷ୍କାର କରିପାରିବା ଏବଂ ତାକୁ ଆମେ ଅନୁଧ୍ୟାନ କରିବାକୁ ପାରିବା ଏବଂ ଆମେ ତଦ୍ୱାରା ନିଜକୁ ଆମେ ପ୍ରସ୍ତୁତ କରିବାକୁ ପାରିବା। ଏବଂ ଆଉ ବାକି ଯେଉଁ ତିନିଟି କାର୍ଯ୍ୟକ୍ରମ ରହିଛି, କ'ଣ ନା ସୁସମାଚାର ପ୍ରଚାର କରିବା, ଭୂତ ଛଡ଼ାଇବା ଆଉ ସୁସ୍ଥ କରିବା, ଏଇଟା ସମ୍ଭବ ହୋଇପାରିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଲାଗି ରହିବାର ମହତ୍ଵ ଏବଂ ଗୁରୁତ୍ୱ ତାତ୍ପର୍ଯ୍ୟ ବିଷୟରେ ଆମେ ସଚେତନ ହେବା ନାହିଁ, ପ୍ରସ୍ତୁତ ହେବା ନାହିଁ, ଆଗକୁ ବଢ଼ିବା ନାହିଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଆଉ ଦ୍ୱିତୀୟ, ତୃତୀୟ, ଚତୁର୍ଥ କାର୍ଯ୍ୟକ୍ରମ ଆମେ କରିପାରିବା ନାହିଁ, କରିପାରିବା ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଥି ନିମନ୍ତେ ଏ ବିଷୟରେ ଆମେ ଅଧିକ ସଚେତନ ହେବା ଆବଶ୍ୟକତା ରହିଛି। ପୁଣି ଆମେ ଗୋଟେ ଅଂଶ ଦେଖିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ରହିବାର ତାତ୍ପର୍ଯ୍ୟଟା କ'ଣ ହୋଇପାରେ, ଆଉ କ'ଣ ହୋଇପାରେ, ଆମେ ମାନେ କେଉଁ ଏଙ୍ଗଲରେ ଆମେ ଚିନ୍ତା କରିପାରିବା, ସେ ବିଷୟରେ ଆମେ ଟିକେ ଆଉ ଥରେ ଗୋଟେ ଅଂଶ ପଢ଼ିବା। ମୁଁ ପଠନ କରେ ଏ ସମୟରେ ସେଇ ଯୋହନ ଲିଖିତ ସୁସମାଚାର ତାର ଆଉ 17 ଅଧ୍ୟାୟ 21 ପଦରେ ଏବଂ 23 ପଦରେ କ'ଣ ଲେଖା ଅଛି? ଯେପରି ସେମାନେ ସମସ୍ତେ ଏକ ହୁଅନ୍ତି, ହେ ପିତା, ତୁମ୍ଭେ ଯେ ପ୍ରକାରେ ମୋଠାରେ ଅଛ ଓ ମୁଁ ତୁମ୍ଭଠାରେ ଅଛି, ସେମାନେ ମଧ୍ୟ ସେ ପ୍ରକାରେ ଆମ୍ଭମାନଙ୍କ ଠାରେ ରହନ୍ତୁ, ଯେପରି ତୁମ୍ଭେ ମୋତେ ପ୍ରେରଣ କଲ ବୋଲି ଜଗତ ବିଶ୍ୱାସ କରେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଠି ପିତା ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିଥିବାର ବିଷୟ ଆମେ ଦେଖିବାକୁ ପାରୁଛୁ। ଆମେ ଏପର୍ଯ୍ୟନ୍ତ ମାନେ ଶିଷ୍ୟମାନଙ୍କୁ ଏବଂ ଆଜି ଆମମାନଙ୍କୁ ଯେଉଁ ତୁମେମାନେ ମୋ ସହିତ ରୁହ, ମୋ ସହିତ ଲାଗି ରୁହ କହିବାର ବିଷୟ ଆମେ ଶୁଣିଛୁ, କିନ୍ତୁ ଏଠାରେ ସ୍ୱୟଂ ପିତା ପରମେଶ୍ୱରଙ୍କ ନିକଟରେ ଆପେ ପ୍ରାର୍ଥନା କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି। କ'ଣ ପ୍ରାର୍ଥନା କରୁଛନ୍ତି? ଯେପରି ସେମାନେ ସମସ୍ତେ ଏକ ହୁଅନ୍ତି। ହଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ହେ ପିତା, ତୁମ୍ଭେ ଯେ ପ୍ରକାରେ ମୋ ଠାରେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ସେ କହୁଛନ୍ତି, ହେ ପିତା, ତୁମ୍ଭେ ଯେ ପ୍ରକାରେ ମୋ ଠାରେ। ଏଇଠି ଆମେ ଟିକେ ଧ୍ୟାନ କରିବା, ଚିନ୍ତା କରିବା ଯେ ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଶରୀରଧାରୀ ମନୁଷ୍ୟ ଭାବରେ ଥିଲେ। ଆଜି ଆମେମାନେ ଯେପରି ଶରୀରଧାରୀ ମନୁଷ୍ୟ ଭାବରେ ଜୀବନଯାପନ କରୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେହି ସମୟରେ ଶରୀରଧାରୀ ମନୁଷ୍ୟ ଭାବରେ ଜୀବନଯାପନ କରୁଥିଲେ। ଆଉ ସେହିପରି ଅବସ୍ଥାରେ ଥାଇ ପିତାଙ୍କଠାରେ ପ୍ରାର୍ଥନା କରୁଛନ୍ତି। କ'ଣ ପ୍ରାର୍ଥନା କରୁଛନ୍ତି? ତୁମ୍ଭେ ଯେ ପ୍ରକାରେ ମୋ ଠାରେ। ପିତା ପରମେଶ୍ୱର ସ୍ୱର୍ଗରେ ଆଉ ପୁତ୍ର ପରମେଶ୍ୱର ପୃଥିବୀରେ ଥିଲେ, ତଥାପି ସେ କହୁଛନ୍ତି, ହେ ପିତା, ତୁମ୍ଭେ ଯେ ପ୍ରକାରେ ମୋ ଠାରେ ଅଛ ଓ ମୁଁ ତୁମ୍ଭଠାରେ ଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଉଛି ଚାବି। ପ୍ରଭୁ ଯୀଶୁଙ୍କ ସହିତ ଆମେମାନେ କେମିତି ଲାଗି ରହିବା, ଇଏ ହେଉଛି ଚାବି। ଏଇ ରୀତିରେ ବା ଏହି ମର୍ମରେ ବା ଏହି ସୂତ୍ରରେ ଆଜି ଆମେ ପ୍ରଭୁ ଯୀଶୁଙ୍କ ସହିତ ଲାଗି ରହିବା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ଯେଉଁ ପ୍ରାର୍ଥନା କରୁଛନ୍ତି, ଏ ପ୍ରାର୍ଥନା କଲା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶରୀରଧାରୀ ମନୁଷ୍ୟ ଭାବରେ ଜଗତରେ ଥିଲେ, କିନ୍ତୁ ପିତା ପରମେଶ୍ୱର ସ୍ୱର୍ଗରେ ଆତ୍ମା ରୂପୀ ପରମେଶ୍ୱର ହୋଇଥିଲେ। ଆଉ ତଥାପି ସୁଦ୍ଧା ଏଇଠାରେ ଆମେ ଦେଖିବାକୁ ପାରୁଛୁ, ପ୍ରଭୁ ଯୀଶୁ କହୁଛନ୍ତି, ତୁମେ ସ୍ୱର୍ଗରେ ଥିଲେ ସୁଦ୍ଧା, ମୁଁ ପୃଥିବୀରେ ଥିଲେ ସୁଦ୍ଧା, ଆମେ ଯେପରି ଏକ ଅଟୁ, ହଁ, ସେମାନେ ପ୍ରଥମରେ ସମସ୍ତେ ଏକ ହୁଅନ୍ତୁ, ଅର୍ଥାତ୍ ବିଶ୍ୱାସୀମାନେ, ଶିଷ୍ୟମାନେ ଏକ ହୁଅନ୍ତୁ। ତାପରେ ସେ କ'ଣ ପ୍ରାର୍ଥନା କରୁଛନ୍ତି?
ସେମାନେ ମଧ୍ୟ ସେ ପ୍ରକାରେ ଆମମାନଙ୍କ ଠାରେ ରହନ୍ତୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ବର୍ତ୍ତମାନ କେବଳ ଯୀଶୁଙ୍କ ସାଙ୍ଗରେ ରହିବା ତାହା ନୁହଁ, ଯୀଶୁଙ୍କ ସାଙ୍ଗରେ ରହିବା ସଙ୍ଗେ ସଙ୍ଗେ ପିତା ପରମେଶ୍ୱରଙ୍କ ସାଙ୍ଗରେ ଆମେ ରହିବାର ଆବଶ୍ୟକତା ବିଷୟ ଏଇଠି ଆମେ ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାରିଛୁ। ତଳକୁ ଲେଖାଯାଏ, ଯେପରି ତୁମ୍ଭେ ମୋତେ ପ୍ରେରଣ କଲ ବୋଲି ଜଗତ ବିଶ୍ୱାସ କରେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଖ୍ରୀଷ୍ଟିଆନ ଭାବରେ ଜଗତରେ ଅଛୁ, ଖ୍ରୀଷ୍ଟଙ୍କର ନାମ ଧାରଣ କରି ଆମେ ଜଗତରେ ଅଛୁ, ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ଜୀବନଯାପନ କରୁଛୁ, ଖ୍ରୀଷ୍ଟଙ୍କର ଶିଷ୍ୟ ଭାବରେ ଆମେ ଜୀବନଯାପନ କରୁଛୁ। କିନ୍ତୁ ଏଠାରେ ଯେ ପ୍ରକାର ଲେଖାଯାଏ, ଯେପରି ତୁମ୍ଭେ ମୋତେ ପ୍ରେରଣ କଲ ବୋଲି ଜଗତ ବିଶ୍ୱାସ କରେ। ଆମର ଜୀବନ ଦ୍ୱାରା କି ଜଗତ ଆଜି ବିଶ୍ୱାସ କରୁଛି ଯେ ଏମାନେ ଈଶ୍ୱରଙ୍କର ଲୋକ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମନୋନୀତ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପବିତ୍ରୀକୃତ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଏମାନଙ୍କର ପାପ କ୍ଷମା କରାଯାଇଛି, ଅଧର୍ମରୁ ଏମାନେ ପୃଥକ ହୋଇଛନ୍ତି, ସ୍ୱର୍ଗ ରାଜ୍ୟର ପ୍ରଜା ଏମାନେ, ଈଶ୍ୱରଙ୍କର ସନ୍ତାନ ଏମାନେ। ଏହିପରି ଭାବରେ କି ଆଜି ଜଗତ ଆମ ଜୀବନ ଦ୍ୱାରା, ଆମର କଂଗ୍ରିଗେସନ ଦ୍ୱାରା, ଆମର ଏକତ୍ରୀକରଣ ଦ୍ୱାରା, ଆମର ସଭା ସମିତି ଦ୍ୱାରା ଲୋକମାନେ କି ପ୍ରଭାବିତ ହେଉଛନ୍ତି, ଲୋକମାନେ କି ପ୍ରଭୁ ସେଥିରେ ଆସକ୍ତ ହେଉଛନ୍ତି, ଲୋକମାନେ କି ଆଜି ସ୍ୱୀକାର କରୁଛନ୍ତି। ଇଏ ହେଉଛି ଆମ ପାଇଁ ସବୁଠାରୁ ବଡ଼ ବିଷୟ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ସମଗ୍ର ପୃଥିବୀରେ ପ୍ରଚାର ଚାଲିଛି, ସଭା ସମିତି ଚାଲିଛି, ଉଦ୍ଦୀପନା ସଭା ଚାଲିଛି, ପ୍ରାର୍ଥନା ମିଟିଂ ଚାଲିଛି, ଆହୁରି ମଧ୍ୟ ବାଇବଲ ଶିକ୍ଷା ଚାଲିଛି, ସବୁ ଚାଲିଛି। କିନ୍ତୁ ତଥାପି ଗୋଟିଏ ବିଷୟ ଦେଖାଯାଉନାହିଁ ଯେ ଆଉ ଆମ ଜୀବନ ଦ୍ୱାରା ଲୋକମାନେ ଦେଖିପାରୁନାହାନ୍ତି ଯେ ଏମାନେ ଈଶ୍ୱରଙ୍କର ଲୋକ, ଏମାନେ ଯୀଶୁଙ୍କର ଶିଷ୍ୟ, ଏମାନେ ଯୀଶୁଙ୍କ ଦ୍ୱାରା ଆଉ ଆହୁତ ମନୋନୀତ ଲୋକ ଏବଂ ଏମାନେ ଈଶ୍ୱରଙ୍କର ପ୍ରଜା ଭାବରେ ଆଉ ଆଜି ଜଗତ ଆମର ଜୀବନ ପ୍ରଣାଳୀ ଦ୍ୱାରା ଦେଖିପାରୁନାହାନ୍ତି, ଅନୁଭବ କରୁନାହାନ୍ତି। କାରଣ କ'ଣ ନା ଆମେ ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ରହିବାର ମହତ୍ଵ, ଗୁରୁତ୍ୱ, ତାତ୍ପର୍ଯ୍ୟ, ରହସ୍ୟ ଆମ ଜୀବନରେ ପ୍ରତିପାଦିତ ହୋଇନାହିଁ, ସମ୍ପାଦିତ ହୋଇନାହିଁ, କାର୍ଯ୍ୟକାରୀ ହୋଇନାହିଁ, ଯଦ୍ୱାରା କି ଆମେ ଆଜି ଖ୍ରୀଷ୍ଟିଆନ ତ ହୋଇଛୁ, କିନ୍ତୁ ଫଳପ୍ରଦ ଖ୍ରୀଷ୍ଟିଆନ ଆମେ ହେଇପାରୁନାହୁଁ। ଖ୍ରୀଷ୍ଟିଆନ ତ ଆମେ ହେଇଛୁ, କିନ୍ତୁ ଫଳଦାୟୀ ବୃକ୍ଷ ବା ଫଳଦାୟୀ ଦ୍ରାକ୍ଷା ଲତା ସଦୃଶ୍ୟ ଆମେ ଆମର ପରିଚୟ ଆଜି ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରିଛୁ। ଆଉ ଏହି ସମୟରେ ଆଉ ଗୋଟେ ଚିନ୍ତାଧାରା ନେଇକି ଆମେ ଆଲୋଚନା କରିବା ଯେ ଆମେ ଏପର୍ଯ୍ୟନ୍ତ ଯୀଶୁଙ୍କ ସାଙ୍ଗରେ ରହିବାର ମହତ୍ଵ ବିଷୟରେ ଆମେ ଅଳ୍ପ ଟିକେ ଆଲୋଚନା କଲୁ। ତ ଯୀଶୁଙ୍କ ସାଙ୍ଗରେ ରହିବାର ଅର୍ଥଟା କ'ଣ, ଏ ବିଷୟରେ ଅଳ୍ପ ସମୟ ଆମେ ଆଲୋଚନା କରିବା। ଯୀଶୁଙ୍କ ସାଙ୍ଗରେ ରହିବାର ଅର୍ଥଟା କ'ଣ? ଏହି ସମୟରେ ମୁଁ ପଠନ କରୁଛି ପ୍ରଥମ କରିନ୍ଥୀୟ ତାର 6:17ରେ ଗୋଟେ ସୁନ୍ଦର କଥା ଲେଖା ଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଥମ କରିନ୍ଥୀୟ ତାର 6:17ରେ, କିନ୍ତୁ ଯେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ ସେ ତାହାଙ୍କ ସହିତ ଏକ ଆତ୍ମା ହୁଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଙ୍କ ସାଙ୍ଗରେ ରହିବାର ଅର୍ଥ ହେଲା ଯେ ଆମେ ତାହାଙ୍କ ସହିତ ସଂଯୁକ୍ତ ହେବା। କାହା ସହିତ ସଂଯୁକ୍ତ ହେବା? ଖ୍ରୀଷ୍ଟଙ୍କ ସହିତ ଆମେ ସଂଯୁକ୍ତ ହେବା, ଖ୍ରୀଷ୍ଟଙ୍କ ସହିତ ଆମେ ଏକ ହେବା, ଖ୍ରୀଷ୍ଟଙ୍କ ସହିତ ଆମେ ଏକ ମନ ହେବା, ଏକ ଭାବାପନ୍ନ ହେବା, ଏକ ଚିନ୍ତାଧାରା ହେବା, ଏକ ବିଚାରଧାରା ହେବା। ଯୀଶୁଙ୍କର ନିଷ୍ପତ୍ତି ହିଁ ଆମର ନିଷ୍ପତ୍ତି, ଯୀଶୁଙ୍କର ଆଉ ଉଦ୍ଦେଶ୍ୟ ହିଁ ଆମର ଉଦ୍ଦେଶ୍ୟ, ଯୀଶୁଙ୍କର ଆଉ ପ୍ରୋଗ୍ରାମ ହିଁ ଆମର ପ୍ରୋଗ୍ରାମ ହେବା ଆବଶ୍ୟକ ବିଷୟ ଏଠି ପ୍ରେରିତ ପୌଲ ଆମମାନଙ୍କୁ କହୁଛନ୍ତି ଯେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ ସେ ତାହାଙ୍କ ସହିତ ଏକ ଆତ୍ମା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଥିପାଇଁ ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା 12 ଜଣ ଶିଷ୍ୟଙ୍କୁ କହିଲେ ଯେ ତୁମେ ମୋ ସାଙ୍ଗରେ ରୁହ।
ଯୀଶୁଙ୍କ ସାଙ୍ଗରେ ରହିବା, ଯୀଶୁଙ୍କ ସାଙ୍ଗରେ ରହିବାର ମହତ୍ଵ ଏବଂ ଗୁରୁତ୍ୱ, ତାତ୍ପର୍ଯ୍ୟ, ଅର୍ଥ ଯେହେତୁ ସେମାନେ ଜାଣିପାରିନଥିଲେ, ଅନେକ ଲୋକ ଜାଣିପାରିନଥିଲେ, ଏଇଥିପାଇଁ ସେମାନେ ଯେପରି ବୁଝିବାରେ କିଛି ଅସୁବିଧା ନ ହେବ, ଫେଇଲୁର ଯେପରି ସେମାନେ ନ ହେବେ, ଏଥିପାଇଁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ସାଙ୍ଗରେ ରହିବାର ବିଷୟଟା ତାଙ୍କର ପ୍ରୋଗ୍ରାମର ପ୍ରଥମ ତାଲିକାର ପ୍ରଥମ ନମ୍ବରରେ ରଖିଥିବାର ବିଷୟ ଆମେ ଦେଖିବାକୁ ପାରୁଛୁ। ଆଉ ଏହି ସମୟରେ ଆଉ ଗୋଟେ ଅଂଶ ଆମେ ପଢ଼ିବା, ଯୀଶୁଙ୍କ ସାଙ୍ଗରେ ରହିବାର ଅର୍ଥଟା କ'ଣ? ଆମେ ପୁଣି ଆଉ ଥରେ ଏହି ସମୟରେ ଫେରିବା ଲୂକ ଲିଖିତ ସୁସମାଚାର ତାର 24 ଅଧ୍ୟାୟ 31-32ରେ କ'ଣ ଲେଖା ଅଛି? ତହିଁରେ ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା ଓ ସେମାନେ ତାହାଙ୍କୁ ଚିହ୍ନିଲେ, ଆଉ ସେ ସେମାନଙ୍କ ଦୃଷ୍ଟିରୁ ଅନ୍ତର୍ହିତ ହେଲେ। ସେଥିରେ ସେମାନେ ପରସ୍ପର କହିଲେ, ଯେତେବେଳେ ପଥ ମଧ୍ୟରେ ସେ ଆମ୍ଭମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ ଓ ଆମ୍ଭମାନଙ୍କୁ ଧର୍ମଶାସ୍ତ୍ର ବୁଝାଇଥିଲେ, ସେତେବେଳେ କ'ଣ ଆମ୍ଭମାନଙ୍କ ହୃଦୟ ଉତ୍ତପ୍ତ ହେଉନଥିଲା? ପ୍ରଭୁଙ୍କର ପ୍ରିୟ ଲୋକମାନେ, ହୃଦୟ ଉତ୍ତପ୍ତ ହେବାଟା ପ୍ରଭୁଙ୍କୁ ଚିହ୍ନିବା, ପ୍ରଭୁଙ୍କୁ ଅନୁଭବ କରିବା, ପ୍ରଭୁଙ୍କର ଉପସ୍ଥିତିକୁ ମାନେ ଅନୁଭବ କରିବା ହେଉଛି ହୃଦୟ ଉତ୍ତପ୍ତ ହେବାଟା। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ତାହାଙ୍କ ସାଙ୍ଗରେ ରହିବାର ମହତ୍ଵଟା ଏବଂ ଗୁରୁତ୍ୱଟା, ଅର୍ଥଟା ଆମେ ଯେତେ ଜାଣିବାକୁ ପାରିବା, ଯେତେ ଜଲ୍ଦି ଆମେ ଅନୁଭବ କରିବାକୁ ପାରିବା, ବୁଝିବା, ଆମେ ଆମର ଆତ୍ମିକ ଚକ୍ଷୁ, ଆମ ହୃଦୟ ଉତ୍ତପ୍ତ ହେବ, ଅର୍ଥାତ୍ ପରମେଶ୍ୱରଙ୍କର ଉପସ୍ଥିତି ଆମେ ମେହସୁସ କରିପାରିବା, ଆମେ ରିଏଲାଇଜ୍ କରିପାରିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିଶୁଣି ସେମାନଙ୍କୁ ଆଉ ତାଙ୍କ ସାଙ୍ଗରେ ରହିବାର କାର୍ଯ୍ୟକ୍ରମଟା ପ୍ରଥମ ତାଲିକାରେ ରଖିଥିବାର ବିଷୟ ଆମେ ଆଉ ଦେଖିବାକୁ ପାରୁଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ତାହାଙ୍କ ସାଙ୍ଗରେ ରହିବାର ତାତ୍ପର୍ଯ୍ୟଟା ବା ଅର୍ଥଟା ବିଷୟରେ ପୁଣି ଆମେ ଗୋଟେ ଅଂଶ ଦେଇକରି ଆମେ ବୁଝିବାକୁ ଚେଷ୍ଟା କରିବା। ମାର୍କ ଲିଖିତ ସୁସମାଚାର ତାର 10 ଅଧ୍ୟାୟ ପଠନ କରିବା 7-8 ପଦ। ଏହି କାରଣରୁ ପୁରୁଷ ଆପଣା ପିତାମାତାଙ୍କୁ ପରିତ୍ୟାଗ କରିବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଗୋଟିଏ ପରିବାରର ଗୋଟେ ପୁରୁଷ ସହିତ ଆଉ ଗୋଟେ ପରିବାରର ସ୍ତ୍ରୀ ବା ଗୋଟିଏ ଯୁବକ ସହିତ ଗୋଟେ ଯୁବତୀର ବିବାହ ହେଲା ପରେ ସେମାନେ କ'ଣ ହୁଅନ୍ତି ନା ସେମାନେ ଏକାଙ୍ଗ ହୁଅନ୍ତି ବୋଲି ଏଠି ଆମେ ଦେଖିବାକୁ ପାରୁଛୁ। ଏକାଙ୍ଗର ଅର୍ଥ ସେମାନଙ୍କର ଶରୀର, ସେମାନଙ୍କର ହାତ, ଗୋଡ଼, ମୁଣ୍ଡ ସବୁକିଛି ମିଶିଯିବ ସେ କଥା ନୁହଁ, ମାତ୍ର ସେମାନେ ଏକାଙ୍ଗର ଅର୍ଥ ହେଲା ଏକ ଭାବାପନ୍ନ, ଏକ ଚିନ୍ତାଧାରା, ଏକ ଯୁକ୍ତି, ଏକ ନିଷ୍ପତ୍ତି, ଏକ ପ୍ରକାର କାରଣ ଦର୍ଶାଇବା, ଏକ ପ୍ରକାର କାର୍ଯ୍ୟକ୍ରମ, ଏକତ୍ର ଭାବରେ ବସବାସ କରିବାକୁ ବୁଝାଏ। ଏହି ବୈବାହିକ ସମ୍ପର୍କ ଯେପରି ଏକ ପବିତ୍ର ଏବଂ ଏକ ଗୁରୁତ୍ୱପୂର୍ଣ୍ଣ, ତାତ୍ପର୍ଯ୍ୟପୂର୍ଣ୍ଣ, ଠିକ୍ ସେହିପରି ଜଣେ ବିଶ୍ୱାସୀ, ଜଣେ ଶିଷ୍ୟ ପ୍ରଭୁ ଯୀଶୁଙ୍କ ସହିତ ଲାଗି ରହିବାର ଗୁରୁତ୍ୱ, ତାତ୍ପର୍ଯ୍ୟ ଏବଂ ଅର୍ଥ ମଧ୍ୟ ସେହିପରି ଗୁରୁତ୍ୱପୂର୍ଣ୍ଣ, ରହସ୍ୟପୂର୍ଣ୍ଣ ଏବଂ ଏକ ଅତି ଅନିବାର୍ଯ୍ୟ ଏବଂ ଅତି ଜରୁରୀ ବିଷୟ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଟା ଆମକୁ ଜାଣିବାକୁ ହେବ, ଆମେ ସ୍ୱୀକାର କରିବାକୁ ହେବ ଏବଂ ଆମ ହୃଦୟରେ, ଆମର ଜୀବନରେ ସେଇଟାକୁ ଆମେ କାର୍ଯ୍ୟକାରୀ କରିବାକୁ ପଡ଼ିବ। ତୃତୀୟ ବିଷୟ ଆମେ ଚିନ୍ତା କରିବା, ଯୀଶୁଙ୍କ ସାଙ୍ଗରେ ରହିବାର ସୁଫଳଟା କ'ଣ? ଯୀଶୁଙ୍କ ସାଙ୍ଗରେ ରହିବାର ସୁଫଳଟା କ'ଣ ହୋଇପାରେ? ଆମେ ସେତେବେଳେ ପଠନ କଲୁ ଯୋହନ ତାର 15ର 5ରେ ଲେଖାଯାଏ, ଆମ୍ଭେମାନେ ଯୀଶୁଙ୍କଠାରେ ଓ ସେ ଆମମାନଙ୍କଠାରେ ରହିବା ଦ୍ୱାରା ଆମ୍ଭେମାନେ ପ୍ରଚୁର ଫଳ ଫଳିପାରିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଚୁର ଫଳ ଫଳିବାର ଅର୍ଥ କ'ଣ? ପ୍ରକୃତ ଖ୍ରୀଷ୍ଟିଆନ ଭାବରେ ପରିଚିତ ହେବା। ପ୍ରକୃତ ଖ୍ରୀଷ୍ଟିଆନ, ଫଳଦାୟୀ ବୃକ୍ଷ ତୁଲ୍ୟ ଖ୍ରୀଷ୍ଟିଆନ, ଅର୍ଥାତ୍ ଖ୍ରୀଷ୍ଟଙ୍କ ନିମନ୍ତେ ଆମେ ଯେକୌଣସି କାର୍ଯ୍ୟ କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ ହେବାକୁ ବୁଝାଏ। ହଁ, ଆମେ ଯଦି ଯୀଶୁଙ୍କ ସାଙ୍ଗରେ ରହିବା, ତାହେଲେ ଆମେ ଫଳପ୍ରଦ ଖ୍ରୀଷ୍ଟିଆନ ଆମେ ହେଇପାରିବା। ଫଳପ୍ରଦ ଖ୍ରୀଷ୍ଟିଆନ ଆମେ ହେଇପାରିବା ପ୍ରଭୁଙ୍କର ପ୍ରିୟ ଲୋକମାନେ। ଆଉ ଯୀଶୁଙ୍କ ସାଙ୍ଗରେ ରହିବାର ଦ୍ୱାରା ଫଳ କ'ଣ? ପ୍ରେରିତ ପୌଲ ରୋମୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ନିକଟକୁ ଏକ ସୁନ୍ଦର କଥା ସେ ପ୍ରକାଶ କରିଥିବାର ଆମେ ଦେଖିବାକୁ ପାଉ, ଯାହାକି 7 ଅଧ୍ୟାୟ, ରୋମୀ 7 ଅଧ୍ୟାୟ 4 ପଦରେ କ'ଣ ଲେଖା ଅଛି? ଏଠାରେ ଏ ପ୍ରକାର ଲେଖାଯାଏ, ଏଣୁ ହେ ମୋହର ଭାଇମାନେ, ଖ୍ରୀଷ୍ଟଙ୍କ ଶରୀର ଦ୍ୱାରା ତୁମ୍ଭେମାନେ ମଧ୍ୟ ବ୍ୟବସ୍ଥା ପ୍ରତି ମୃତ ହୋଇଅଛ, ଯେପରି ତୁମ୍ଭେମାନେ ଅନ୍ୟ ସହିତ ସଂଯୁକ୍ତ ହୁଅ, ଅର୍ଥାତ୍ ଆମ୍ଭେମାନେ ଈଶ୍ୱରଙ୍କ ନିମନ୍ତେ ଫଳ ଉତ୍ପନ୍ନ କରିବା ପାଇଁ ଯେ ମୃତ୍ୟୁରୁ ଉତ୍ଥାପିତ ହୋଇଅଛନ୍ତି ତାହାଙ୍କ ସହିତ ସଂଯୁକ୍ତ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରେରିତ ପୌଲ ଏଠାରେ ଏକ ନିଗୂଢ଼ କଥା କହୁଛନ୍ତି। ତମେ ଯୀଶୁଙ୍କ ସାଙ୍ଗରେ ପରିଚିତ ହେବା ପୂର୍ବରୁ, ଯୀଶୁଙ୍କ ନିକଟକୁ ଆସିବା ପୂର୍ବରୁ, ଯୀଶୁଙ୍କୁ ବିଶ୍ୱାସ କରିବା ପୂର୍ବରୁ ତୁମେ ଜଗତ ସହିତ ତୁମେ ସଂଯୁକ୍ତ ଥିଲ, ପାପରେ ତୁମେ ଜୀବନଯାପନ କରୁଥିଲ, ଶୈତାନ ସହିତ ତୁମେ ସଂଯୁକ୍ତ ଜୀବନଯାପନ କରି ତୁମେ ତାହା ଉଦ୍ଦେଶ୍ୟରେ, ପାପ ଉଦ୍ଦେଶ୍ୟରେ ବା ଶୈତାନ ଉଦ୍ଦେଶ୍ୟରେ ତୁମେ କ'ଣ କରୁଥିଲ? ପାପ କରୁଥିଲ। ଏବଂ ତାର ପରିଣାମ କ'ଣ ନା ପାପର ବେତନ ମୃତ ଭାବରେ ତୁମେ ମୃତ ହେବା ପାଇଁ ତୁମେ ଜୀବନଯାପନ କରୁଥିଲ। କିନ୍ତୁ ବର୍ତ୍ତମାନ ତୁମେ ଶୈତାନର ବନ୍ଧନରୁ ମୁକ୍ତ ହୋଇ, ଶୈତାନର କର୍ତ୍ତୃତ୍ୱରୁ ଉଦ୍ଧାର ପାଇ, ପାପରୁ ମୁକ୍ତ ହୋଇ ତମେ ବର୍ତ୍ତମାନ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇଅଛ। ଏ ସଂଯୁକ୍ତଟା କେମିତି ସମ୍ଭବ ହେବ ନା ଆମେ ଖ୍ରୀଷ୍ଟ ଯୀଶୁଙ୍କ ସହିତ ଆଉ ଅତି ନିବିଡ଼ ଭାବରେ ଗମନାଗମନ କରିବା ଦ୍ୱାରା, ତାଙ୍କ ସହିତ ଆମେ ଏକତ୍ର ରହିବା ଦ୍ୱାରା ସମ୍ଭବ ହୁଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ପ୍ରଭୁଙ୍କୁ ଠିକରେ ନ ଜାଣିବା ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇପାରିବା ନାହିଁ। ଯଦି ଆମେ ପ୍ରଭୁଙ୍କ ସହିତ ସଂଯୁକ୍ତ ହେବା ନାହିଁ, ତାହେଲେ ଆମେ ଜୀବନରେ ଫଳ ଦେଖାଯିବ ନାହିଁ। ଆମେ କେବଳ ନାମକୁ ମାତ୍ର ଖ୍ରୀଷ୍ଟିଆନ ହୋଇପାରିବା, ନାମକୁ ମାତ୍ର ଆମେ ବ୍ୟବସ୍ଥା ଅନୁସାରେ ଖ୍ରୀଷ୍ଟିଆନ ହୋଇପାରେ ଜଣେ ବ୍ୟକ୍ତି। କେଉଁ ପର୍ଯ୍ୟନ୍ତ? ଯେଉଁ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଠିକରେ ଜାଣିନାହିଁ, ତାଙ୍କ ସହିତ ଚାଲି ନାହିଁ, ତାଙ୍କର ସହଭାଗିତାରେ ରହିନାହିଁ ଏବଂ ସେ ସଂଯୁକ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ଫଳପ୍ରଦ ଖ୍ରୀଷ୍ଟିଆନ ହୋଇପାରିବ ନାହିଁ, ଫଳ ଉତ୍ପନ୍ନକାରୀ ଖ୍ରୀଷ୍ଟିଆନ ହୋଇପାରିବ ନାହିଁ। ଏଥି ନିମନ୍ତେ ପ୍ରେରିତ ପୌଲ କହୁଛନ୍ତି ଯେ ତୁମେ ବର୍ତ୍ତମାନ ଆଉ ମାନେ ଶୈତାନ ନିମନ୍ତେ ଫଳ ଉତ୍ପନ୍ନ କରିବା ଆର ଯେଉଁ କାର୍ଯ୍ୟକ୍ରମରୁ ତୁମେ ପୃଥକ କରାଯାଇ ଖ୍ରୀଷ୍ଟଙ୍କ ସହିତ ତୁମେ ସଂଯୁକ୍ତ ହେଲ, ଯେପରିକି ଖ୍ରୀଷ୍ଟଙ୍କର ସହଭାଗିତା ରହିକିରି ତୁମେ ଈଶ୍ୱରଙ୍କ ନିମନ୍ତେ ଫଳ ଉତ୍ପନ୍ନ କରିପାର। ଏଠାରେ ତଳକୁ ଲେଖାଯାଏ, ଅର୍ଥାତ୍ ହଁ, ଯେପରି ତୁମ୍ଭେମାନେ ଅନ୍ୟ ସହିତ ସଂଯୁକ୍ତ ହୁଅ, ଅର୍ଥାତ୍ ଆମ୍ଭେମାନେ ଈଶ୍ୱରଙ୍କ ନିମନ୍ତେ ଫଳ ଉତ୍ପନ୍ନ କରିବା ପାଇଁ ଯେ ମୃତ୍ୟୁରୁ ଉତ୍ଥାପିତ ହୋଇଅଛନ୍ତି ତାହାଙ୍କ ସହିତ ଆମେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ସହିତ ଆମେ ସଂଯୁକ୍ତ ହେଲେ ଆମେ ଈଶ୍ୱରଙ୍କ ନିମନ୍ତେ ଆମେ ଫଳ ଉତ୍ପନ୍ନ କରିବା। ଫଳ ଉତ୍ପନ୍ନ କରିବା ଦ୍ୱାରା ଆମେ ଈଶ୍ୱରଙ୍କର ସନ୍ତାନ ଆମେ ହେଇପାରିବା, ଈଶ୍ୱରଙ୍କର ପ୍ରଜା ଆମେ ହେଇପାରିବା, ଈଶ୍ୱରଙ୍କ ରାଜ୍ୟର ପ୍ରଜା ଆମେ ହେଇପାରିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯଦି ଏଇଟା ନ ହୁଏ ତ ଆମେ ଆଉ ମାନେ କ'ଣ ନାମକୁ ମାତ୍ର ଆମେ ଖ୍ରୀଷ୍ଟିଆନ ହେଇପାରୁ, ନାମକୁ ମାତ୍ର ଆମେ ବ୍ୟବସ୍ଥା ଅନୁସାରେ ମାତ୍ର ଆମେ ଖ୍ରୀଷ୍ଟିଆନ ହେଇପାରୁ, କିନ୍ତୁ ଆମ ଜୀବନରେ ଫଳପ୍ରଦତା ଦେଖାଯିବ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ଗୋଟେ ଅଂଶ ମୁଁ ପଠନ କରିବାକୁ ଚାହୁଁଛି ଏହି ସମୟରେ। ସେଇ ଯୋହନ ତାର 15:8କୁ ଆମେ ଟିକେ ଫେରିଯିବା। ଯୋହନ 15:8ରେ କ'ଣ ଲେଖାଯାଏ? ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଯୀଶୁଙ୍କ ସାଙ୍ଗରେ ରହିବା ର ମହତ୍ଵ, ଗୁରୁତ୍ୱ, ତାତ୍ପର୍ଯ୍ୟ, ଅର୍ଥ ଯଦି ଆମେ ବୁଝିବା, ତାହେଲେ ଆମ ଜୀବନରେ ପ୍ରଚୁର ଫଳ ଆମେ ଫଳିପାରିବା। ପ୍ରଚୁର ଫଳ ଆମେ ଫଳିପାରିବା। ତେବେ କ'ଣ ହେବ? ମୋହର ପିତା ମହିମାନ୍ୱିତ ହେବେ। ଆମେ ପ୍ରଚୁର ଫଳ ଫଳିଲେ ଈଶ୍ୱର ମହିମାନ୍ୱିତ ହେବେ, ଈଶ୍ୱର ମହିମାନ୍ୱିତ ହେବେ। ପୁଣି ଦ୍ୱିତୀୟରେ କ'ଣ ଲେଖାଯାଏ? ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ। ଆମେ ଯୀଶୁଙ୍କର ପ୍ରକୃତ ଶିଷ୍ୟ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମର ଲକ୍ଷ୍ୟଟା କ'ଣ? ଆମର ଉଦ୍ଦେଶ୍ୟଟା କ'ଣ? ଆମର ମାନେ ଆଉ କାର୍ଯ୍ୟକ୍ରମର ମାନେ ବାସ୍ତବତା କ'ଣ? ଆମେ ଯୀଶୁଙ୍କର ଶିଷ୍ୟ ହେବା। ଯୀଶୁଙ୍କର ଶିଷ୍ୟ ହେବା ନିମନ୍ତେ ଆମେ ଯୀଶୁଙ୍କ ସାଙ୍ଗରେ ରହିବାକୁ ପଡ଼ିବ, ଯୀଶୁଙ୍କ ସହିତ ସହଭାଗିତାରେ ରହିବାକୁ ପଡ଼ିବ। ଯୀଶୁଙ୍କ ସହଭାଗିତାରେ ରହି ଆମେ ତାଙ୍କ ସହିତ ସଂଯୁକ୍ତ ଜୀବନଯାପନ କରିବା। ଆମେ ତାଙ୍କ ସହିତ ସଂଯୁକ୍ତ ଜୀବନଯାପନ କରିବା ଦ୍ୱାରା ଆମେ ଫଳ ଉତ୍ପନ୍ନ କରିବା। ଆମେ ଫଳ ଉତ୍ପନ୍ନ କରିବା ଦ୍ୱାରା ସ୍ୱର୍ଗସ୍ଥ ପିତା ପରମେଶ୍ୱରଙ୍କର ମହିମା ପ୍ରକାଶ ପାଏ। ଆଉ ଆମେ କ'ଣ ହେଇଯାଉ? ତାପରେ ଆମେ ଯୀଶୁଙ୍କର ପ୍ରକୃତ ଶିଷ୍ୟ ହେଇପାରିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଏଇ ଅଳ୍ପ ଚିନ୍ତାଧାରାରେ ଆମକୁ ଆଶୀର୍ବାଦ କରନ୍ତୁ। ଆଉ ଦ୍ୱିତୀୟ, ତୃତୀୟ, ଚତୁର୍ଥ ବିଷୟ ଯଦି ପ୍ରଭୁ ଆସନ୍ତା ଦିନମାନଙ୍କରେ ଆମକୁ ସୁଯୋଗ ଦିଅନ୍ତି ତ, ସମୟ ଦିଅନ୍ତି ତ, ଏଇ ତିନିଟି ବିଷୟ ମଧ୍ୟ ଆମେ ପରବର୍ତ୍ତୀ ଦିନରେ ଆଲୋଚନା କରିବା। ଏଇ ଅଳ୍ପ ଚିନ୍ତାଧାରାରେ, ଅଳ୍ପ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା ପରମେଶ୍ୱର, ପରମ ମଙ୍ଗଳ, ପରମ ଦୟାଳୁ, ମହାନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ପୁନର୍ବାର ଏ ସମୟରେ ମୁଁ ତୁମରି ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛି। କାରଣ ତୁମେ ଦୟା ଅନୁଗ୍ରହ କରି ପ୍ରଭୁ ସୁନ୍ଦର ବାକ୍ୟ ଦ୍ୱାରା ପ୍ରଭୁ ଏ ଦିନ ମୁଖରେ ତୁମେ ପ୍ରକାଶ କଲ। ଏ ବାକ୍ୟ ଦ୍ୱାରା ମୋର ପୁଣି ଶ୍ରୋତାମାନଙ୍କର ଆତ୍ମିକ ଜୀବନ ନିଷ୍ଠା ହେବା ସଙ୍ଗେ ସଙ୍ଗେ ତୁମର ରାଜ୍ୟ ଧାର୍ମିକତାର ପ୍ରତିଷ୍ଠା, ତୁମରି ଗୌରବ, ତୁମରି ମହିମାର ହେବାର କାରଣ ହେବା ସଙ୍ଗେ ସଙ୍ଗେ ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମକୁ ତୁମେ ଆଶୀର୍ବାଦ କରି ତୁମରି ଗୌରବ ମହିମା ନିମନ୍ତେ ବଞ୍ଚିବାକୁ ଦିଅ। ତୁମର ଆଗମନ ପ୍ରିୟ ଜ୍ଞାନ କରି ତୁମର ପ୍ରତୀକ୍ଷାର ଜୀବନ କାଟିବା ପାଇଁ ଦୟା କର। ଗୌରବ ମହିମା ତୁମରି ହେଉ ବୋଲି ଏହି ଛୋଟ ପ୍ରାର୍ଥନା ନିବେଦନ ଯୀଶୁ ନାମରେ ମାଗୁଅଛି, ଆମେନ୍।